ହତାଶା ଭାବ ରହିଛି ଆଉ ସେଇଥିପାଇଁ ମୁଁ ଡିସାଇଡ଼୍ କଲି, ବୋଧହୁଏ ମୁଁ ଆଉ ଦଳରେ ମୋତେ ଲାଗୁଛି କି ସଫୋକେଟେଡ଼ ଫିଲ୍ ହେଉଛି। ମୁଁ ଦଳ ପାଇଁ ଯାହା ଭାବିଥିଲି କରିବା ପାଇଁ, କଂଗ୍ରେସକୁ ଭଲ ପାଉଥିବା ଲୋକମାନଙ୍କ ପାଇଁ ଯାହା ଭାବୁଥିଲି କରିବା ପାଇଁ, ଏ ଓଡ଼ିଶା ପାଇଁ ଯାହା ଭାବୁଥିଲି କରିବା ପାଇଁ, ବୋଧହୁଏ ମୁଁ କରିପାରୁନି। ସେଇଟା ହେଉଛି ମୋର ଦୁଃଖ। ମୋର ଦଳ ପ୍ରତି କୌଣସି ଅଭିଯୋଗ ନାହିଁ। ଦଳ ମୋତେ, ମୁଁ ଆଜି ଯାହା ହେଇଛି, ମୋତେ ଯଦି ଓଡ଼ିଶାର ଲୋକ ଜାଣୁଛନ୍ତି, ତାହା ଦଳର ଅବଦାନ। ଦଳ ମୋତେ ସେ ସୁଯୋଗ ଦେଇଥିଲା। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଯିଏ ବି, ମୁଁ ଦୁଇ ଦୁଇ ଜଣ PCC ଚିଫ୍ଙ୍କ ପାଖରେ କାମ କରିସାରିଲିଣି। ଯିଏ PCC chief ହେବ, ତାର 2-3 ମାସ ଠିକ୍ ଚାଲିବ ଏବଂ 2-3 ମାସ ପରେ ଦଳରେ ଗୋଷ୍ଠୀ କନ୍ଦଳ ଦେଖାଯିବ। ଆଉ ଯେଉଁଭଳି ଭାବରେ ବିଭିନ୍ନ ସମୟରେ ଆପଣ ଗଣମାଧ୍ୟମରେ ବିଭିନ୍ନ ବିଭ୍ରାନ୍ତିକର ତଥ୍ୟ ଆସୁଛି, ମୁଁ ଗୋଟେ ସ୍ପୋକ୍ସ ପର୍ସନ ହିସାବରେ ମୁଁ ବହୁ ଅନକମ୍ଫର୍ଟେବଲ୍ ଫିଲ୍ କରିଛି ଅନେକ ସମୟରେ, ଯେଉଁଥିକି ମିଛ କଥା କହିକି ତାକୁ ମ୍ୟାନେଜ୍ କରିବା ପାଇଁ। ହୁଏତ ସେଇଟା ମୋର ଡ୍ୟୁଟି ଭାବିକି ମୁଁ କରିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ବହୁତ ଦୁଃଖ ହେଇଛି। ମୁଁ ପ୍ରଥମେ ତ ଆଜି ରେଜିଗ୍ନେସନ୍ ଦେଲି ଆଉ ଓଡ଼ିଶାର କଂଗ୍ରେସକୁ ଭଲ ପାଉଥିବା ସବୁ ଭାଇ ଭଉଣୀକୁ ମୁଁ ହାତ ଯୋଡ଼ିକି କ୍ଷମା ପ୍ରାର୍ଥନା କରୁଛି ଆଉ ଦୁଃଖ ପ୍ରକାଶ କରୁଛି ଯେ ସେମାନଙ୍କ ପାଇଁ ମୁଁ ଯେଉଁ ଆଶା ଦେଉଥିଲି ପ୍ରତିଦିନ ବିଭିନ୍ନ ଗଣମାଧ୍ୟମରେ, ସେ ଆଶା ହୁଏତ କେଉଁଠି ନା କେଉଁଠି ମୁଁ ପୂରଣ କରିବାରେ ସକ୍ଷମ ହୋଇଛି। ସେ ଭୁଲ ହୁଏତ ମୋର ଥାଇପାରେ କିମ୍ବା ଦଳକୁ ସଂଗଠିତ କରିବା ପାଇଁ ମୋର ଭୂମିକା କେଉଁଠି ନା କେଉଁଠି ଗୋଟେ, ମୁଁ ଭାବୁଛି ମୁଁ ଗୋଟେ ଯେହେତୁ ଗୋଟେ ଛୋଟିଆ କର୍ମୀ, ସେମିତି ପ୍ରଭାବଶାଳୀ ନେତା ନୁହେଁ, ତେଣୁ ମୁଁ ଚାହିଁଲେ ମଧ୍ୟ ଦଳକୁ ବାଗେଇ ପାରିନି। ମୁଁ ମୋ ଯେତିକି ଚେଷ୍ଟା କରିବା କଥା କରିଛି ମୋ ହିସାବରେ। ଆଜି ମୋତେ ସୋସିଆଲ ମିଡ଼ିଆରେ ଅନେକ ମଧ୍ୟ ପ୍ରଶ୍ନ କରିଛନ୍ତି, ଦଳକୁ ସଂଗଠିତ କରିବା ପାଇଁ ଆପଣ କ'ଣ କରିଛନ୍ତି? ମୁଁ ଏଇଠି ସେ ଭାଇ ଭଉଣୀମାନଙ୍କୁ କହିଦେବାକୁ ଚାହୁଁଛି, ମୁଁ ଦଳକୁ ସଂଗଠିତ କରିବା ପାଇଁ ସେଭଳି ଏକ ପ୍ରଭାବଶାଳୀ ନେତା ନୁହେଁ କି ଯାହା ମୁଁ କହିବି ଦଳର ନେତାମାନେ ସେ ବିଷୟରେ ମାନିବେ। କିନ୍ତୁ ହାଇକମାଣ୍ଡ, ଯେହେତୁ ଇଏ ଗୋଟେ କେନ୍ଦ୍ରୀୟ ଦଳ, ଜାତୀୟ ଦଳ, ଆମେ ଗୋଟେ ହାଇକମାଣ୍ଡରେ ବିଶ୍ୱାସ କରୁ। ସେଥିରେ ମୁଁ ହାଇକମାଣ୍ଡକୁ ପଞ୍ଚାୟତ ନିର୍ବାଚନ ପରେ ଦଳରେ ଯାହା ଯାହା ଘଟୁଛି ସବୁ ଜିନିଷ ଡିଟେଲ ଲେଖିକି ଜଣେଇଥିଲି। ଯାଇଥିଲି ମଧ୍ୟ ଦିଲ୍ଲୀ, କିନ୍ତୁ ଦେଖା ହେଇପାରିନଥିଲେ ରାହୁଲଜୀ। ମୁଁ ସେଠି ଚିଠି ଦେଇକି ଆସିଥିଲି, କିନ୍ତୁ ସେ ଚିଠିର କୌଣସି ଉତ୍ତର କିମ୍ବା ତାର କିଛି ରେସ୍ପନ୍ସ ମୁଁ ପାଇଲିନି ଏପର୍ଯ୍ୟନ୍ତ। ଆଉ ଯାହା ଦେଖୁଛି, ଏବେ ମଝିରେ କିଛି ଦିନ ଠିକ୍ଠାକ୍ ଚାଲିଥିଲା, କିନ୍ତୁ ଏବେ ପୁଣି ସେଇ ପୁରୁଣା ରୋଗ ବାହାରିଛି। ଯଦି ଦେଖିବେ ଆପଣ, ବହୁ ନେତା ଆପଣ ଦେଖିବେ, ବହୁ ଗ୍ରୁପରେ ବିଭକ୍ତ ଦଳ। ଯେଉଁ କଥା କୁହାଯାଏ PCC, ପ୍ରଥମ ହେଲା PCC legislative party ଭିତରେ ପଡ଼ୁନି। ଆଉ ଯଦି ଦେଖିବେ, ସେଇ ଗ୍ରୁପ୍ ଭିତରେ ବି ଅଲଗା ଅଲଗା ଗ୍ରୁପ୍ ସବୁ ହେଡେଡ୍ ବାଇ ଡିଫରେଣ୍ଟ ଯେଉଁ ପ୍ରଭାବଶାଳୀ ନେତା। ତେଣୁ ତାଙ୍କ ଭିତରେ କିଏ ହେବ, କିଏ ଯିଏ ହେଉଛନ୍ତି, ଯଦି ଆମେ କହୁଛନ୍ତି ଗୋଟେ ଜାତୀୟ ଦଳ, ଜାତୀୟ ଦଳର ଯିଏ ହାଇକମାଣ୍ଡ ଅଛନ୍ତି ସିଏ ଯାହାକୁ ପଠେଇଛନ୍ତି ଆମେ ତାଙ୍କୁ ମାନିବା କଥା, ସେଇଟା ମଧ୍ୟ ମାନାଯାଉନି। 2 ମାସ 3 ମାସ ପରେ ତାଙ୍କ ବିରୋଧରେ ତାଙ୍କୁ ହଟେଇବା ପାଇଁ ଯୋଜନା ହେଉଛି। ଆଉ ସିଏ ମଧ୍ୟ ଯେଉଁଭଳି ଭାବରେ କୋଅର୍ଡ଼ିନେଟ୍ କରିକି ତାଙ୍କର ଦାୟିତ୍ୱ, ଜଣେ ସଭାପତିଙ୍କର ମଧ୍ୟ ଦାୟିତ୍ୱ, ସିଏ ଅନେକ ସମୟରେ ବହୁତ ଅସ୍ୱାଭାବିକ ସିଚୁଏସନ୍ ଆସିବ, ବହୁତ ଅପ୍ରୀତିକର ସିଚୁଏସନ୍ ଆସିବ, ଅନେକ ଲୋକ ତାଙ୍କ ବିରୁଦ୍ଧରେ ମଧ୍ୟ କହିବେ, କିନ୍ତୁ ତାକୁ ନେଇକି ସମସ୍ତଙ୍କୁ ଚଳେଇକି ଗୋଟେ ମିଶେଇକି ଦଳକୁ ଆଗକୁ ନେବା ମଧ୍ୟ ତାଙ୍କ ଦାୟିତ୍ୱ। ବୋଧହୁଏ ମୁଁ ମୋର ବୋଧହୁଏ ସେତିକି ଦକ୍ଷତା ନାହିଁ। ମୁଁ ସେଇ ଯେଉଁ ଗ୍ରୁପ୍ ସହିତ କେଉଁ ଗ୍ରୁପ୍ର ହେଇପାରିଲିନି। ମୁଁ କଂଗ୍ରେସକୁ ଭଲ ପାଇ ଯାଇଥିଲି, କେଉଁ ନେତାକୁ ଭଲ ପାଇକି ଏମିତି ପର୍ସନାଲି ଇଏ ନୁହେଁ। ସେଇଥିପାଇଁ ବୋଧହୁଏ କେଉଁଠି ନା କେଉଁଠି ମୋତେ ଲାଗିଲା ମୁଁ ଯେମିତି ହଜିଯାଉଛି ଆଉ ମୋତେ କଷ୍ଟ ଲାଗିଲା। ହଜିଯିବା କଥା ନୁହେଁ, ମୁଁ କ'ଣ ଏମିତି ଗୋଟେ ବହୁତ କ'ଣ ଗୋଟେ ନୁହେଁ ଯେ ହଜିଗଲି ବୋଲି। ମୁଁ ଯାହା କରିବାକୁ ଚାହୁଁଥିଲି କରିପାରୁନଥିଲି। କେଉଁଠି ନା କେଉଁଠି ମୋତେ ଲାଗୁଥିଲା ଯେମିତି ମୁଁ ମୋର ଲିମିଟେଡ଼। ଭୁଲ କଥା। ମୋତେ 2014ରେ ଟିକେଟ୍ କଥା କୁହା ହେଇକି ସେତେବେଳେ କୁହାଯାଇଥିଲା, କିନ୍ତୁ ପ୍ରମିସ୍ କରିଥିଲେ ସେତେବେଳର PCC president, କିନ୍ତୁ ମୋତେ ଦେଇନଥିଲେ। କିନ୍ତୁ ମୁଁ ସେତେବେଳେ ଅନେକ ଲୋକ ଦଳ ଛାଡ଼ିକି ଯାଇଥିଲେ। ମୁଁ ଯଦି ପ୍ରଲୋଭନରେ ଯାଇଥାନ୍ତି, ସେତେବେଳେ ମଧ୍ୟ ମୋତେ ଦଳରେ ଟିକେଟ୍ ଯାଚିଥିଲେ, କିନ୍ତୁ ମୁଁ ଯାଇନଥିଲି। ମୁଁ ପ୍ରଲୋଭନ ପାଇଁ ନୁହେଁ, ମୁଁ ବହୁତ ଚେଷ୍ଟା କଲି। 4 ବର୍ଷ ଯେତେବେଳେ କଂଗ୍ରେସର ସବୁଠାରୁ ଦୁର୍ଦିନ ପିରିୟଡ଼, ମୁଁ ଚେଷ୍ଟା କଲି ଦଳକୁ ଆଗେଇ ନେବା ପାଇଁ। କିନ୍ତୁ ଟିଭିରେ କହିକି ଯଦି ଦଳକୁ ବଦଳାଇ ହେଉଥାନ୍ତା, ମୁଁ ଭାବୁଛି ମୁଁ ବୋଧେ କରିପାରିଥାନ୍ତି, କିନ୍ତୁ ମୁଁ ସେତିକି କରିପାରିଲିନି। ହୁଏତ କେଉଁଠି ନା କେଉଁଠି ମୋର ଲିମିଟେସନ୍ ରହିଛି। ମୁଁ ଗୋଟେ ଛୋଟିଆ କର୍ମୀ କଂଗ୍ରେସର ଥିଲି।
ଛାଡ଼ିବା ପଛରେ ରାଜନୈତିକ ଭବିଷ୍ୟତ ନେଇ ନିଜେ ସନ୍ଦିହାନ ଥିଲେ, ଅସୁରକ୍ଷିତ ମନେ କରୁଥିଲେ, ସେଇଥିପାଇଁ ଦଳ ଛାଡ଼ିଲେ, ଏ କଥା ସେ କହୁଛନ୍ତି।
ଦେଖନ୍ତୁ, ଶରତ ଭାଇଙ୍କି ମୁଁ ବହୁତ ରେସ୍ପେକ୍ଟ କରେ। ସେ ମୋତେ ବହୁତ କୋଅପରେଟ୍ କରିଛନ୍ତି ବିଗତ ଦିନରେ। ଯେହେତୁ ମୁଁ ରାଜନୀତିରେ ନୂଆ ଥିଲି, ସାମ୍ବାଦିକତାରୁ ରାଜନୀତିକୁ ଆସିଥିଲି, ରାଜନୀତି ଶିଖିବାରେ ଏମାନେ ମୋତେ ବହୁତ ସାହାଯ୍ୟ କରିଛନ୍ତି। କିନ୍ତୁ ଆଜି ସେ କ'ଣ ପାଇଁ କହୁଛନ୍ତି ମୁଁ ଜାଣିନି। ମୋର ସତରେ ମଧ୍ୟ କହିବାକୁ ଗଲେ ଯଦି ଆପଣ କହିବେ, ସେଟା କିଛି ଖରାପ ସେ କହିନାହାନ୍ତି। ରାଜନୀତି ଆସିଛି, ଗୋଟେ ଇଲେକ୍ଟ୍ରାଲ ପଲିଟିକ୍ସକୁ ଯେତେବେଳେ ଜଣେ ଆସେ, ସେ ନିଶ୍ଚିତ ଭାବରେ ଭାବିକି ଆସେ ମୋ ଦଳ ଆଗକୁ ଯିବ, ମୁଁ ନହେଲେ ମୋ ଦଳ ଜିତିବ। ଏ ଆଶା ସମସ୍ତଙ୍କର ଥାଏ। ଯଦି ସେଇ ଆଶା କାହାର ନଥାଏ, ମୁଁ ଭାବୁଛି ସେ କାହିଁକି ଆସିବ? ସେ ତ NGO କରିକି ରହିବ। ଯଦି ଲୋକଙ୍କ ସେବା କରିବା କଥା, ମୁଁ ଖାଲି NGO କରିକି ରହିଥାନ୍ତି। ମୁଁ ଆସିଛି ରାଜନୀତିକୁ ମାନେ ମୁଁ କୋଉଠି ନା କୋଉଠି ମିଛ କଥା ଯଦି କହିବି, ଆପଣ କହିବେ, ତାହେଲେ ମୁଁ ଏ କଥା କହିବି। କିନ୍ତୁ ଯଦି ସତ କଥା କହିବାକୁ କହିବେ, ନିଶ୍ଚିତ ଭାବରେ ମୋର ମଧ୍ୟ ରାଜନୀତିକ ଆଶା ରଖିକି ମୁଁ ଆସିଥିଲି। ଆଉ ମୁଁ ନହେଲେ ମୋ ଦଳ ଜିତିବ, ମୋର କୋଉଠି ହଉ ନ ହଉ କିଛି, ମୋ ଦଳ ଆସୁ, ମୋ ଦଳ ଆଗକୁ ଆସୁ। କିନ୍ତୁ ମୁଁ ସେଇଟା ହେଲାନି। ମୋର କିଛି ନହେଲା ମୋର ଦୁଃଖ ନାହିଁ। ମୋର ଯଦି ନହେଲା, ମୁଁ 2014ରେ ନିର୍ବାଚନ ପରେ ଏଠି ରିଜାଇନ୍ କରିଦେଇଥାନ୍ତି ଦଳରୁ, କିନ୍ତୁ ତାହା ମୁଁ କରିନଥିଲି। ଦଳର ଯେତେବେଳେ ସବୁଠାରୁ ଖରାପ ପିରିୟଡ଼, ଯେତେବେଳେ ଆପଣମାନେ ଯେତେବେଳେ କଂଗ୍ରେସ କଥା କହିଲେ ଆପଣମାନେ କହୁଥିଲେ ଗୋଷ୍ଠୀ କନ୍ଦଳ କହିଲେ କଂଗ୍ରେସକୁ ବୁଝେ, ସେତେବେଳେ ଆପଣମାନଙ୍କ ପାଖରେ ମୁଁ ସବୁବେଳେ ଗୋଟେ ଦଳ ପକ୍ଷରୁ ଛିଡ଼ା ହେଇକି ତାଙ୍କ ମାନେ ଦଳ ସପକ୍ଷରେ କହିକି ଦଳକୁ ଆଗକୁ ନେବାକୁ ଚେଷ୍ଟା କରିଥିଲି। କିନ୍ତୁ ଗୋଟେ ଆଶା ଥିଲା ଯେ କେବେ ନା କେବେ ଦଳ ଠିକ୍ ବାଟରେ ଆସିବ, ଦଳର ସବୁ ବରିଷ୍ଠ ନେତା, ବହୁତ ତୁଙ୍ଗ ନେତା ଅଛନ୍ତି, ବହୁ ଅଭିଜ୍ଞ ନେତା ଅଛନ୍ତି, ଇଏ ଦଳକୁ ଆଗକୁ ଯିବ। କିନ୍ତୁ ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟେ ରିଜନ ମାନେ ଗୋଟେ କମ୍ୟୁନାଲ ଫୋର୍ସେସ୍ ଯେଉଁ କଥା କହୁଛନ୍ତି, ଫାସିଷ୍ଟ କଥା ଯେତେବେଳେ ଆମେ କହୁଛନ୍ତି, ଯେତେବେଳେ କେନ୍ଦ୍ରରେ ସିଏ ପୁଣି ରାଜ୍ୟରେ ଯେତେବେଳେ ମୁଣ୍ଡ ଟେକିକି ଆଗକୁ ଆସିଲାଣି, 2 ନମ୍ବରରୁ 3 ନମ୍ବରକୁ କଂଗ୍ରେସ ଗଲାଣି, ସେତେବେଳେ ମଧ୍ୟ ଚେତା ପଶୁନି ଆମ ଦଳର ନେତାମାନଙ୍କର। ତେଣୁ ମୁଁ ଭାବୁଛି କୋଉଠି ମୁଁ କ'ଣ କରିପାରିବି, ମୁଁ ଗୋଟେ ଛୋଟିଆ କର୍ମୀ ହେଇକି କ'ଣ କରିପାରିବି? ସେ
ବିଗତ 2 ମାସ ଭିତରେ କେବଳ ଆପଣ ନୁହନ୍ତି, ଦଳରୁ 12ରୁ ଅଧିକ ନେତା ଦଳ ଛାଡ଼ିଛନ୍ତି। ତ ଏମାନେ ଯେଉଁମାନେ ଯାଉଛନ୍ତି, ଦଳ ଛାଡ଼ୁଛନ୍ତି, ସେମାନେ କଂଗ୍ରେସ ସ୍କୁଲରେ ପାଠ ପଢ଼ିଛନ୍ତି, କିନ୍ତୁ ଅନ୍ୟ ଦଳକୁ ଯାଉଛନ୍ତି ଚାକିରି ଆଶାରେ, ଏଇ କଥା କହୁଛନ୍ତି ଆପଣଙ୍କ ଦଳ ନେତା। ନାଇଁ, ମୁଁ ଭୁଲ କଥା ଆପଣ କହୁଛନ୍ତି। ମୁଁ ସେତିକି ସ୍ୱୀକାର କରିପାରିବିନି ଯେ ସମସ୍ତେ ଚାକିରି ଆଶାରେ ଯାଉଛନ୍ତି। ଭୁଲ କଥା, ସେଟା ଗୋଟେ ବହୁତ ନୀଚ ମାନସିକତା ହେଇଯିବ ଯେଉଁ ଚାକିରି ଆଶା କଥା କହିବି। ଯେଉଁମାନେ ଯାଉଛନ୍ତି ବହୁତ ଦୁଃଖରେ ଯାଉଛନ୍ତି, କୋଉଠି ନା କୋଉଠି ତାଙ୍କ ସେଣ୍ଟିମେଣ୍ଟକୁ ବାଧୁଛି। ଆଉ ଯେଉଁ ଦଳକୁ ସେମାନେ ଭଲ ପାଇକି ଥିଲେ, ଯେଉଁ ଦଳରେ ସେମାନଙ୍କର ପତିଆରା ଥିଲା, ଦଳ କହିଲେ କ'ଣ? ଦଳ କହିଲେ ତ କଂଗ୍ରେସକୁ ଭଲ ପାଉଥିବା, କଂଗ୍ରେସ ଦଳ କହିଲେ କଂଗ୍ରେସକୁ ଭଲ ପାଉଥିବା ବ୍ୟକ୍ତିବିଶେଷ, କଂଗ୍ରେସର କର୍ମୀ, କଂଗ୍ରେସର ତୃଣମୂଳ ସ୍ତରର ନେତା ଯେଉଁମାନେ ସଂଗଠିତ କରନ୍ତି। ମୋର ତ କନଷ୍ଟିଚୁଏନ୍ସି ନଥିଲା, ମୁଁ ତ କୋଉଠି ଗୋଟେ ପର୍ଟିକୁଲାର କନଷ୍ଟିଚୁଏନ୍ସିରେ କାମ ନ କରୁଥିଲି। ଯଦି ଶରତ ଭାଇ ସେ କଥା କହିଲେ ମୁଁ ସ୍ୱୀକାର କରିବି, କିନ୍ତୁ ବହୁତ ନେତା ଅଛନ୍ତି ଯେଉଁମାନେ କନଷ୍ଟିଚୁଏନ୍ସିରେ କାମ କରୁଛନ୍ତି, ଯେଉଁମାନଙ୍କର ପୁରା ଦବଦବା ରହିଛି ସେ କନଷ୍ଟିଚୁଏନ୍ସିରେ, ଯେଉଁମାନଙ୍କୁ ଆମେ ଜିଲ୍ଲା ପ୍ରେସିଡେଣ୍ଟ ଭାବରେ ନିଯୁକ୍ତି କରିଥିଲୁ, ଯେଉଁମାନେ ଦଳକୁ ସଜାଡ଼ୁଥିଲେ, ଦେଖିବେ ସେଇମାନେ ଦଳ ଛାଡ଼ିକି ଯାଉଛନ୍ତି। ନିଶ୍ଚିତ ଭାବରେ ଆମେ ମାନୁ ବା ନ ମାନୁ, କୋଉଠି ନା କୋଉଠି ତାଙ୍କୁ କଷ୍ଟ ହେଇଛି, କୋଉଠି ନା କୋଉଠି ଦଳ ଉପରେ ତାଙ୍କର ଭରସା ପାଉନି ବୋଧ ହୁଏ ଏଇ ନେତା ନେତୃବର୍ଗଙ୍କ ଉପରେ ଯେ ଦଳକୁ ଆଗକୁ ନେଇ ହଉନି, ତେଣୁ ସେମାନେ ଦଳ ଛାଡୁଛନ୍ତି।
ତାପରେ ମ୍ୟାଡାମ, ପରବର୍ତ୍ତୀ ଲକ୍ଷ୍ୟ କ'ଣ ରହିଛି? କୋଉ ଦଳରେ ସାମିଲ ହେବେ? ଆଜି ମଧ୍ୟ ସକାଳେ ନବୀନ ନିବାସରେ ଯାଇଥିଲେ, ନବୀନ ପଟ୍ଟନାୟକ ସହ ଆଲୋଚନା କରିଛନ୍ତି। କ'ଣ ବିଜେଡିରେ ମିଶିବେ ବୋଲି ସେଭଳି କିଛି ରହିଛି ଯୋଜନା?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏବେ ତ ମୁଁ ରେଜିଗ୍ନେସନ୍ ଦେଇଛି, ଦଳରୁ ଯାଇଛି, କୋଉଠି ଜଏନ୍ କରିବି ଏପର୍ଯ୍ୟନ୍ତ କିଛି ଠିକ୍ କରିନି। କିନ୍ତୁ ଯାହା ବି କରେ ନା କାହିଁକି, ମୁଁ ଗୋଟେ କମ୍ୟୁନାଲ ଫୋର୍ସେସକୁ ଆପଣେଇ ପାରିବିନି। ଏଇଟା ମୋର ବ୍ୟକ୍ତିଗତ ଭାବରେ ମୋର ଗୋଟେ ଭାବନା ରହିଛି। ତେଣୁ ମୁଁ ଦେଖିବି ଆଗାମୀ ଦିନରେ କ'ଣ ହବ।
ନବୀନ ନିବାସ ଯାଇଥିଲେ, ନବୀନ ପଟ୍ଟନାୟକ ଭେଟିଛନ୍ତି ଆପଣ?
ହଁ, ମୁଁ ଆଜି ଯାଇଥିଲି, ନବୀନ ନିବାସ ଯାଇଥିଲି, ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଆଜି ଭେଟିଛି, ବିଭିନ୍ନ ପ୍ରସଙ୍ଗରେ ଆଜି କଥାବାର୍ତ୍ତା ହେଇଛି। ଦେଖିବି, ମୁଁ ଚିନ୍ତା କରୁଛି ଯଦି ସେମିତି ସିଚୁଏସନ୍ ଆସିବ ମୁଁ ବିଜେଡ଼ି ମଧ୍ୟ ଜଏନ୍ କରିପାରେ।
ଭାବୁଛନ୍ତି କଂଗ୍ରେସରେ ଯୋଉ ଜାଗା ପାଇପାରିଲେନି, ବିଜେଡି ଯଦି ଯାଆନ୍ତି, ଦଳ ଚେଞ୍ଜ କରନ୍ତି, ତାହେଲେ ଗୋଟେ ଭଲ ସ୍ଥାନ ପାଇବେ, ଭଲ ଜାଗା ପାଇବେ?
କଂଗ୍ରେସ ମୋତେ ଜାଗା ଦେଇଛି, ଜାଗା ଦେଇନି ବୋଲି ଭୁଲ କଥା କହୁଛନ୍ତି ଆପଣ। ମୁଁ ମାତ୍ର 4 ବର୍ଷ କାମ କରିଛି କଂଗ୍ରେସରେ। ସେଥିରେ ମୁଁ ଜେନେରାଲ ସେକ୍ରେଟାରୀ, ଯେଉଁକି PCCର ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମୋତେ ଦିଆଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି ଦଳକୁ ଆଗକୁ ନେବା ପାଇଁ ଯେଉଁ ଦଳକୁ ବିଭିନ୍ନ ଅସୁବିଧାରେ ସମ୍ମୁଖୀନ ହେଉଥିବା ବେଳେ ଦଳ ସପକ୍ଷରେ ଯୁକ୍ତି ବାଢ଼ିବା ପାଇଁ ମୋତେ ସ୍ପୋକ୍ସ ପର୍ସନ କରାଯାଇଥିଲା। ମୋତେ ଦଳ ବହୁତ ଜିନିଷ ଦେଇଛି, ଦେଇନି ବୋଲି ଭୁଲ କଥା ଆପଣ କହୁଛନ୍ତି। କେବଳ MLA ଟିକେଟଟେ, MP ଟିକେଟଟେ ନେଇଗଲେ କ'ଣ ଦଳରେ ଆପଣ ପାଇଯାଉଛନ୍ତି? ଆଉ ସେ କଥା ନୁହେଁ। ମୋତେ ଦଳ ଯେତିକି କୋଅପରେସନ୍ ଦେବା କଥା, ଯେତିକି ପରିଚୟ ମୋର ସୃଷ୍ଟି ହେଇଛି ସବୁ ଦଳ ପାଇଁ, ମୁଁ ଦଳର ନେତାଙ୍କ ପାଖରେ ମଧ୍ୟ କୃତଜ୍ଞ। କିନ୍ତୁ ଯେତେବେଳେ ଦଳର ଏକତା କଥା ଆସୁଛି, ଯେତେବେଳେ ଡିସିପ୍ଲିନ କଥା ଆସୁଛି, ମୁଁ ସେତେବେଳେ ଏବେ ମଧ୍ୟ ସ୍ୱୀକାର କରୁଛି, ଆପଣ ଯେଉଁ ନେତାକୁ ଯାଆନ୍ତୁ ପଚାରିବା ପାଇଁ, ଯଦି ସେ କାୟ ମନ ବାକ୍ୟରେ କହିଦେବେ ଯେ କଂଗ୍ରେସରେ ଗୋଷ୍ଠୀ କନ୍ଦଳ ନାହିଁ ବୋଲି, ତାହେଲେ ମୁଁ ନିଶ୍ଚିତ ଭାବରେ କହିବି ଯେ ମୁଁ ଭୁଲ କରୁଛି ବୋଲି। କିନ୍ତୁ ଆପଣ ଦେଖିବେ, ମୋର ଯେଉଁ ଏକ୍ସପିରିଏନ୍ସ ରହିଛି, 4 ବର୍ଷ 2 ଜଣ PCC president ପାଖରେ ମୁଁ କାମ କରିଛି। ଏଠି ବହୁଧା ଭାବରେ ବିଭକ୍ତ ହେଉଛି କଂଗ୍ରେସ, ଗ୍ରୁପ ଗ୍ରୁପ ହେଇକି ଅଛନ୍ତି, ଆଉ ସିଏ ଭାବନ୍ତି ମୁଁ ନହେଲେ କେହି ନୁହଁ। ତେଣୁ ଯେତେବେଳେ ଅଲଗା ଦୁଇଟି ରାଜନୈତିକ ଦଳ ଯେତେବେଳେ ନିଜକୁ ସଂଗଠିତ କରି ଆଗକୁ ମାଡ଼ିଯିବାକୁ ପ୍ରିପେୟାର୍ଡ ହେଉଛନ୍ତି, 2000 ଇଲେକ୍ସନକୁ ଫେସ୍ କରିବା ପାଇଁ ପ୍ରିପେୟାର୍ଡ ହେଉଛନ୍ତି, ଆମେ ଏବେ ମଧ୍ୟ ସେଇ ସଭାପତି ବଦଳେଇବା, ସଭାପତି ବଦଳେଇକି କିଏ ହବ ସଭାପତି, ସେଇଥିରେ ହିଁ ଅଟକି ଯାଇଛନ୍ତି। ତେଣୁ
ଆପଣ ଏବେ କଂଗ୍ରେସରେ ଥିଲେ 4 ବର୍ଷ ଧରିକି, ସରକାରଙ୍କୁ ସମାଲୋଚନା କରୁଥିଲେ, ବିଜେଡ଼ିକୁ ସମାଲୋଚନା କରୁଥିଲେ ତୀବ୍ର ଭାଷାରେ। ଆଗାମୀ ଦିନରେ ଆସନ୍ତାକାଲି ଯଦି ଆପଣ ବିଜେଡ଼ି ଯାଆନ୍ତି, ତାକୁ କେମିତି ପୁଣି ଡିଫେଣ୍ଡ କରିବେ? ଯେଉଁ ମୁହଁରେ ଆପଣ ସମାଲୋଚନା କରୁଥିଲେ, ସେଇ ମୁହଁରେ କିପରି ଡିଫେଣ୍ଡ କରିବେ?
ନିଶ୍ଚିତ ଭାବରେ ଯୋଉଟା ଭୁଲ ସେଇଟା ଭୁଲ। ମୁଁ ସେଇଟା ଯୋଉଠିକି ଯାଏ, ମୁଁ ତ ଏପର୍ଯ୍ୟନ୍ତ ଡିସାଇଡ୍ କରିନି କୋଉଠିକି ଯିବି, କ'ଣ କରିବି। ମୁଁ ଯେତେବେଳେ ଯିବି ସେ ବିଷୟରେ ମୁଁ କହିବି ନିଶ୍ଚିତ ଭାବରେ। କିନ୍ତୁ ମୁଁ ଜୀବନରେ ଏଇଟା ହେଉଛି ମୋର ପଣ ଯେ ମୁଁ ଯୋଉଠିକି ଯିବି, କଂଗ୍ରେସ ବି ଯେତେବେଳେ ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ, ମୋତେ ମିଡ଼ିଆରେ ଅନେକ ସମୟରେ ଯେତେବେଳେ କୁହନ୍ତି, ମୁଁ ଅପ୍ରିୟ ସତ କଥା ମଧ୍ୟ କୁହେ, ହଁ କଂଗ୍ରେସ ଭୁଲ କରିଥିଲା, ହଁ ଏଇଟା ଭୁଲ ହେଇଛି। ତେଣୁ କାଲି ଯଦି ମୁଁ ଯେଉଁ ଦଳକୁ ଯିବି, ସେ ଦଳ ଯଦି ଭୁଲ କରିବ, ଭୁଲଟା ସବୁବେଳେ ଭୁଲ, ଠିକଟା ସବୁବେଳେ ଠିକ। ମୁଁ ଚେଷ୍ଟା କରିବି ଭୁଲକୁ ସୁଧାରିବା ପାଇଁ, କିନ୍ତୁ ତା ମାନେ ନୁହେଁ ଭୁଲଟାକୁ ମୁଁ ଠିକ କହିବି।
ବର୍ତ୍ତମାନ ଆପଣଙ୍କର ଯେଉଁ ପଦକ୍ଷେପ ନେଲେ, ଦଳ ବିଜେଡ଼ିକୁ ଆପଣ ନୂଆ ମୁହଁ ହିସାବରେ ଯିବେ, ସେଠି ଅନେକ ଟାଣ ନେତା ଆସିବେ, ଅନେକ କଥା ଆସିବ, କିଭଳି ଆପଣ ସେଠି ଚ୍ୟାଲେଞ୍ଜ ଭାବେ ଗ୍ରହଣ କରିବେ, କିଭଳି କାର୍ଯ୍ୟ କରିବେ?
ପ୍ରଥମ କଥା ହେଉଛି ମୁଁ ବିଜେଡି ଏପର୍ଯ୍ୟନ୍ତ ଜଏନ୍ କରିନି। ସେ ପ୍ରଶ୍ନର ଉତ୍ତର ମୁଁ କାଲି ଦେବି ଆପଣଙ୍କୁ। ଯଦି କାଲି ଜଏନ୍ କରିବା କଥା ହୁଏ, ତାହେଲେ ମୁଁ ଯେଉଁଦିନ ଜଏନ୍ କରିବି, ମୁଁ ସେଇଦିନ ନିଶ୍ଚିତ ଭାବରେ ଏଇ ଯେଉଁ ପ୍ରଶ୍ନଟିର ଉତ୍ତର ମୁଁ ନିଶ୍ଚିତ ଭାବରେ ଦେବି।
ଆପଣ ଯେଉଁ ଦଳ ଛାଡ଼ିଲେ, ସେ ଦଳର ଅନେକ ନେତା ଆପଣ ଯିବାକୁ ନେଇକି ଟିପ୍ପଣୀ ଦେଉଛନ୍ତି ଯେ ସେ କିଛି ପ୍ରଭାବ ପଡ଼ିବନି ଦଳରେ, ସେମିତି କୌଣସି ତାଙ୍କର ପତିଆରା ନଥିଲା। ସିଏ ହୁଏତ ମୁଖପାତ୍ର ଥିଲେ ବା ଦଳରେ କିଛି କାର୍ଯ୍ୟ କରୁଥିଲେ, କିନ୍ତୁ ଦଳର ସେମିତି ଇମ୍ପାକ୍ଟ ପଡ଼ିବ, ନେତା ବହୁତ ଅଛନ୍ତି।
ମୋର ଯଦି ସେ ପତିଆରା ଥାନ୍ତା, ମୁଁ ଆଜି ଦଳ ଛାଡ଼ି ନଥାନ୍ତି। ମୁଁ ଏଇଠି ଚାହିଁକି ସେମାନଙ୍କୁ କଣ୍ଟ୍ରୋଲ କରିପାରିଥାନ୍ତି, ତାଙ୍କୁ ଚୁପ୍ କରେଇ ଦେଇପାରିଥାନ୍ତି। ବୋଧହୁଏ ସେ ପତିଆରା ଠିକ୍ କହିଛନ୍ତି ସେ।